ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟୁମାନ ସାଗର ତ ଆଉ ଆମ ଗହଣରେ ନାହାନ୍ତି। ତେବେ ହ୍ୟୁମାନ ସାଗରଙ୍କର ସମାଧି ଉପରେ ପେଟେଇ ପଡ଼ିଛନ୍ତି ଜଣେ ସମର୍ଥକ, ହାତ ଗୋଡ଼ ଛାଟି ପକାଉଛନ୍ତି, କାରଣ ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି। ସମାଧି ଉପରେ ଯେମିତି ବିକଳ ହେଉଛି, ସତେ ଯେମିତି ହ୍ୟୁମାନ ସାଗରଙ୍କୁ ମାଟି ଖୋଳି ବାହାର କରୁଛନ୍ତି। ମୃତ୍ୟୁ ସବୁବେଳେ ସତ୍ୟ ବୋଲି ଭୁଲ ପ୍ରମାଣିତ ହୋଇଛି, ଆଉ ସବୁଦିନ ପାଇଁ ହ୍ୟୁମାନ ସାଗର ବଞ୍ଚିଛନ୍ତି। ଏହି ପ୍ରଶଂସକଙ୍କ ଜଣେ ହ୍ୟୁମାନ ସାଗରଙ୍କ ମୁଣ୍ଡ ପାଖରେ ଜୋର ଚିତ୍କାର କରି ଡାକୁଛନ୍ତି, ଉଠ ହ୍ୟୁମାନ ଉଠ। ପଶ୍ଚିମ ଓଡ଼ିଶାର ରତ୍ନ, ଓଡ଼ିଶାର ଗର୍ବ ହ୍ୟୁମାନ ସାଗର ଆଜି କବର ନେଇଯାଇଛନ୍ତି। ଯେଉଁମାନେ କି ତାଙ୍କ ଅସୁବିଧା ସମୟରେ ପାଖରେ ନଥିଲେ, ସମାଧି ପାଖରେ ଯାଇ ମୁଣ୍ଡିଆ ମାରୁଛନ୍ତି, ଆଖିର ଲୁହକୁ ଛାତିର କୋହ କରି ଲୁହ ଢାଳୁଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଜଣେ ପ୍ରଶଂସକ, ଜଣେ ଭାଇ, ଜଣେ ବନ୍ଧୁ, ଜଣେ ସାଙ୍ଗ ତାଙ୍କର ପ୍ରଶଂସକ ତାଙ୍କୁ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ଆଖି ଛଳଛଳ କରି ହ୍ୟୁମାନ ସାଗରଙ୍କର ସମାଧିକୁ ଖୋଳି ପକାଇଲା ଭଳି ହାତ ଗୋଡ଼ ହଲାଉଛନ୍ତି। ଖାଲି ସେତିକିରେ ସରିନି, ଚିତ୍କାର କରି କହୁଛନ୍ତି, ସାଙ୍ଗ ତୁ ଉଠ, ଏତେ ଶୀଘ୍ର କାହିଁକି ଆମକୁ ଛାଡ଼ି ଚାଲିଗଲୁ? ଆତ୍ମୀୟ ସ୍ୱଜନମାନେ ସମାଧି ପାଖକୁ ଯାଇ ଶେଷ ଦର୍ଶନ କରୁଛନ୍ତି। ଯିଏ ହାତରେ ମାଇକି ଧରି ଗୁଣୁଗୁଣେଇ ଦେଲେ ସାରା ଓଡ଼ିଶା ଚହଲି ଯାଉଥିଲେ, ଆଜି ସେଇ ଓଡ଼ିଶାର ରତ୍ନ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ହ୍ୟୁମାନ ସାଗରଙ୍କର ଆପଣ ଯଦି ପ୍ରଶଂସକ, ତାହେଲେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ହ୍ୟୁମାନ ସାଗରଙ୍କର ନେକ୍ସଟ ଭିଡ଼ିଓ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।